ଅଷ୍ଟମ ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ ସମୀକ୍ଷା ବୈଠକ ହାଟମୁନିଗୁଡ଼ାକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ସ୍ଥାନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଡାଲିଆକୁଜି।
लम्बोदर नमस्तुभ्यं सततं मोदकं प्रियं निर्विघ्नं कुरु मे देव सर्वकार्येषु सर्वदा।
ପରିଚାଳନା କରିବା ପାଇଁ ମୁଁ ଆମର ଲାଲା ସାର୍ଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ଯାଇକି ଆସନ୍ତୁ ଆସନ୍ତୁ ଆସନ୍ତୁ। ଏବଂ ଆଜିର ଆମର ଏହି ସଭାର ଆୟୋଜନ ପାଇଁ ଯେତିକି ସମୟ ଯେତିକି ଆପଣମାନେ ଆମେ ସିନ୍ଧି ସାର୍ଙ୍କୁ ପାଇଛେ, ଈଶ୍ୱର ସାର୍ ଆଉ ଜିତେନ୍ଦ୍ର ସାର୍, ସେମାନଙ୍କୁ ମଧ୍ୟ ତାଙ୍କ ଦାୟିତ୍ୱ କୁହାଯାଇଛି, ସେ ଦାୟିତ୍ୱ ସେ ନେବେ। ଆଉ ଆମେ ତ ଜାଣିଛେ ପ୍ରତି
ମେଘ ବରଷିଲା ଛମ୍ ଛମ୍। ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛମ୍ ଛମ୍। କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ୍, ଗାଉଅଛୁ ଆମେ ସରଗମ୍। ସ୍ୱାଗତମ୍ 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 ସ୍ୱାଗତମ୍।
ସ୍ୱଚ୍ଛ ବିଦ୍ୟାଳୟ ଆମରି ପାଇଁ, ମଇଳା ଅସନା ଦେବା ଦୂରାଇ। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ପାଇଁ ଆମ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ଏକ ପ୍ରୟାସ। ଆସନ୍ତୁ ଦେଖିବା।
ସପନ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ସବୁ ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ।
ଆଲୋକକୁ ପ୍ରଦାନ କରିଥାଏ। ଆସ ଆମେ ପଢ଼ିବା, ବଢ଼ିବା, ଶ୍ରେଷ୍ଠ ହେବା।
ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ଆମ ଜୀବନକୁ ଆମେ ଆମ ହାତେ ଗଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ।
ଆମେ ଆଜି ଗୋଟେ ଗୀତ ଗାଇବା।
ତାପରେ ଆମେ ପାଠ ପଢିବା। ମୁଁ ଯେମିତି ଆକ୍ସନ କରି କରିବି, ତମେ ସେମିତି କରିବ। ସାଗର ସାଗର ନୀଳ ସାଗର,
ନୀଳ ସାଗର,
କହଲୋ ମାଛ,
କହଲ ମାଛ,
କେତେ ଲୋ ପାଣି,
କେତେ ଲୋ ପାଣି,
ପାଦେ ପାଣି।
ପାଦେ ପାଣି।
ଘରେ ତମର ବାପା ମା ସବୁ ଆଣନ୍ତି। ତୁମେ କେତେ ଭାଇ? ତମେ କେତେ ଭାଇ ଘରେ? ଭାଇ ଭଉଣୀ ହେଲେ ତମ ପାଇଁ ସବୁ ଚକୋଲେଟ ଆଣୁଥିବେ ନା ନାଇଁ? ତମେ ସବୁ ଚକୋଲେଟ ଜଣେ ଖାଉଛ ନା ଭାଗ ବାଣ୍ଟିକି ଖାଉଛ? ସେମିତି ମୁଁ ତୁମକୁ କିଛି ଚକୋଲେଟ ଦେବି। ତମର ଅଛି, ତାକୁ ତମେ ତିନି ଜଣ ଅଛ, ତିନି ଜଣ ଭିତରେ ଭାଗ ବାଣ୍ଟିବ। ତମକୁ କିଛି ଚକୋଲେଟ ଦେବି, ତମେ କଣ କରିବ? ଦୁଇ ଜଣଙ୍କ ଭିତରେ ଭାଗ ବାଣ୍ଟିବ। ନିଅ। ଜଣକେ ଗୋଟେ ଗୋଟେ ଆଗେ ଦବ, ତାପରେ ଗୋଟେ ଗୋଟେ ଲେଖା ଦବ। ତଳେ ରଖ, ସବୁ ଯାକ ତଳେ ରଖ। ଏଠି ଗୋଟେ ଦବ, ଏଠି ଗୋଟେ, ଏଠି ଗୋଟେ। ତାହେଲେ ଜଣକେ କେତେ ପଇଲା କହିବ। ହେଲା 12ଟା। କେତେଟା ଦେଇଥିଲି ତମକୁ? 12ଟା ଦିଆହେଇଥିଲା। ତମେ କେତେ ଜଣଙ୍କ ଭିତରେ ବାଣ୍ଟିଲ? ଦୁଇ ଜଣଙ୍କ ଭିତରେ ବାଣ୍ଟିଲ। ଜଣକେ କେତେ ପଇଲା? ଜଣକେ କେତେଟା ପଇଲା?
ଛଅଟା।
ଛଅଟା ଲେଖା ପଇଲା। ତାହେଲେ ଆମେ 12ଟାକୁ ଯଦି ଦୁଇ ଜଣଙ୍କ ଭିତରେ ବାଣ୍ଟିବା, ଜଣେ କେତେ ପଡ଼ିବ? ତାହେଲେ 12 ଦୁଇ ଭାଗରେ କଣ ହବ ନା, ଏଇଟାକୁ ହରଣ ଚିହ୍ନ। ଯଦି ଆମେ 12କୁ ଦୁଇରେ ହରିବା, କେତେ ପଡ଼ିବ? 6 ପଡ଼ିବ। ତମର ହେଲା ଏକ ନମ୍ବର। ଦୁଇ ନମ୍ବର ଦଳ, ତମକୁ କେତେଟା ଦିଆଯାଇଥିଲା? 12ଟା ଦିଆଯାଇଥିଲା। କେତେ ଜଣଙ୍କ ଭିତରେ ବାଣ୍ଟିବାକୁ କୁହାଯାଇଥିଲା? କେତେ ଜଣଙ୍କ ଭିତରେ ବାଣ୍ଟିଲ? ତିନି ଜଣଙ୍କ ଭିତରେ ବାଣ୍ଟିଲ। ଜଣକେ କେତେଟା ପଇଲା?
ଚାରିଟା।
ତାହେଲେ ଜଣକେ ଚାରିଟା। ତାହେଲେ 12 ହରଣ 3 ସମାନ କେତେ? 4। ତାହେଲେ ଆମେ ଯୋଉ ଭାଗ କରି କରି ଆମେ କଣ ହରଣ ଶିଖିପାରିବା ନା ନାହିଁ?
ହଁ।
ଠିକ ଅଛି। ତମକୁ ମୁଁ ଗୋଟେ ଦଉଛି, ତମେ ଆସିକି ଭାଗ କରିବ, ହେଲା? କେତେ କେତେ ରହିବ କହିବ। ତମକୁ 8ଟା ଚକୋଲେଟ ଦେବି, ତମେ କେତେ ଜଣଙ୍କ ଭିତରେ ବାଣ୍ଟିବ? ଚାରି ଜଣଙ୍କ ଭିତରେ ବାଣ୍ଟିବ। ଏଇ କେତେଟା ଚକୋଲେଟ ଦେଇଛି? 8ଟା। କଣ କରିବ? ଜଣକୁ ଗୋଟେ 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 ଦବ। ତାପରେ ଯେ ଏଇଟା ଗଲା ଠିକ, ଏଇଟା ଲିଭେଇବ, ଏଇଟା ଯିବ ଠିକ, ଏଇଟା ଲିଭେଇବ। ଦେଖ, ମୁଁ ଏଇଟାକୁ ଏଠିକି ଦେଇଦେଲି, ତାପରେ ଏଇଟାକୁ ଏଠିକି ଦେଇଦେଲି, ଏଇଟାକୁ ଏଠିକି ଦେଇଦେଲି, ଏଇଟାକୁ ଏଠିକି ଦେଇଦେଲି। ତାପରେ ଫେର ଆଉ ଥରେ ବାଣ୍ଟିଲା, ଏଇଟାକୁ ଦେଇଦେଲି ଏଠିକି, ଏଇଟାକୁ ଦେଇଦେଲି ଏଇ ଜାଗାକୁ, ଏଇଟାକୁ ଦେଇଦେଲି ଏଇ ଜାଗାକୁ। ସରିବାର ଅଛି, ସରିଗଲା। ତାହେଲେ ଜଣକେ କେତେଟା ପାଇଲେ?
ଦୁଇଟା।
କେତେ ଜଣ ପାଇଲେ?
ଚାରି ଜଣ।
ହଁ। ତେଣୁ ଯଦି 8ଟା ଚକୋଲେଟକୁ ଆମେ ଚାରି ଜଣଙ୍କ ଭାଗରେ ବାଣ୍ଟିବା, ଜଣକେ କେତେ ପଡ଼ିବ? କେତେଟା ପଇଲା?
ଦୁଇଟା।
ବୁଝିହେଲା ନାହିଁ? ମୁଁ ତୁମକୁ ବୁଝେଇଲେ ତମେ ଆସିକି କରିପାରିବ ନା ନାହିଁ? ଏଠି ମୁଁ ଦେଲି ତମକୁ କେତେଟା? 6ଟା। କେତେଟା ଚକୋଲେଟ ଦେଲି?
ଛଅଟା।
କେତେଟା ଦେଲି?
ଛଅଟା।
କେତେ ଜଣଙ୍କ ଭିତରେ ବାଣ୍ଟିବ? ଦୁଇ ଜଣଙ୍କ ଭିତରେ। କିଏ ବାଣ୍ଟି ପାରିବ? କିଏ ବାଣ୍ଟି ପାରିବ? ଯେହେତୁ ଆସେ ଏଠି, ଯେମିତି ମୁଁ କଲି ସେମିତିକା ବାଣ୍ଟିବ। ତମେ ଟୋଟାଲ କେତେଟା ଚକୋଲେଟ ଦିଆହେଇଥିଲା?
ଛଅଟା।
କେତେ ଜଣଙ୍କ ଭିତରେ ବାଣ୍ଟିଲ?
ଦୁଇ ଜଣ।
ଜଣକେ କେତେ ପଇଲା?
ଦିଟା।
ତାହେଲେ ଲେଖ 6 ହରଣ, ଲେଖ ଏଇଠି 6 ହରଣ, ହରଣ ଚିହ୍ନ ଦିଅ। କେତେ ଜଣଙ୍କ ଭିତରେ ବାଣ୍ଟିଲ?
ଦୁଇ ଜଣ।
ଲେଖ 2 ସମାନ କେତେ ହେଲା? ଜଣକେ କେତେଟା ପଇଲା?
ସମାନ ଚିହ୍ନ ଦେ।
ସମାନ ଚିହ୍ନ ଦିଅ। ଜଣକେ କେତେଟା ପଇଲା?
ତିନିଟା।
ଲେଖ 3ଟା। ବୁଝିହେଲା ନା ନାହିଁ? ଆମେ ଭାଗ କ୍ରିୟା ମାଧ୍ୟମରେ କଣ କରିବା?
ଭାଗ ଭାଗ କରି ହରଣ ଶିଖିବା।
ଆଉ କଣ? ରସୁଣ। ଆଉ କଣ? ଆଉ କଣ? ଜିରା ସୋରିଷ, ଅଦା। ଆଉ କଣ? ଲୁଣ, ମରିଚ। ତାହେଲେ ଆମେ ଯଦି ଭାତ ଖାଉଛେ, ଭାତରେ କଣ ମିଶେଇ ଖାଉଛେ? ମାଂସ କି ଡାଲି? ମାଂସରେ ଆମେ କେତେ ଜିନିଷ ମିଶେଇ ଖାଉଛେ? ଲୁଣ, ଅଦା, ଲଙ୍କା, ଆଉ କଣ? ମରିଚ କହୁଛ, ଆଉ କଣ? ତେଲ, ଜିରା, ନା ନାଇଁ? ସେମିତି ଆମେ ଯଦି ଖାଦ୍ୟରେ ସବୁ ମିଶେଇ ଖାଉଛେ, ଆଉ ଏବେ ସେମିତି ଆମେ କଣ କରିବା? ପାଠରେ ଦେଖିବା କେମିତି ସବୁ ମିଶାଣ କରୁଛେ, ହେଲା? ମିଶାଣ ଆମେ ଶିଖିବା। ସମସ୍ତେ ବସିଯିବା। ଦେଖ, ଆମେ ଦିଟା ଦଳ କରିବା, ହେଲା? ଦିଟା ଦଳ। ଦେଖ, ଗୋଟେ ଦଳକୁ ମୁଁ ଦଉଛି ଚାରିଟା। ଏଇଟା ହଉଛି ମିଶାଣ ଚିହ୍ନ, ନା ନାଇଁ? ଆଉ ଇଂଲିଶରେ ଆମେ କହୁଛେ ପ୍ଲସ୍, ନା ନାଇଁ? ଆଉ ଓଡ଼ିଆରେ କହୁଛ ମିଶାଣ ବା ଯୋଗ, ନା ନାଇଁ? ଏଇ ସଂଖ୍ୟାଟି ଜାଣିଛ କେତେ?
2।
ଏଇ ସଂଖ୍ୟାଟି କେତେ?
4।
ତା ଅର୍ଥ ଚାରିରେ ଆମେ ଦୁଇକୁ ଯୋଗ କରିବା, ନା ନାଇଁ? ଦେଖ, ଦଳ ନମ୍ବର 2 କି ଦବା। ଗଣିକି ମୋ ଠାରୁ କଣ? ଏଇ ଲୋକ ଗଣିକି ବଡ ପାଟିରେ ଏମିତି ଏକ, ଏମିତି କଣ? ତମେ ଦେଖ, ତାପରେ କେତେ ସଂଖ୍ୟା ଅଛି ଦେଖ, ଗଣିକି ନିଅ। ଏଠି ରଖ, ତମେ ଏଠି ରଖ ନା, ଏମିତି ଏକ, ଦୁଇ, ନା ନାଇଁ? ଏବେ ତମେ ତାଙ୍କ ସାଙ୍ଗରେ ମିଶେଇ ଦିଅ। ଏ ଗୋଟିକୁ ଏ ଗୋଟି ସାଙ୍ଗରେ ମିଶାଅ। ହଁ, ଏବେ ଗଣ, କେତେ ହେଲା ବଡ ପାଟିରେ?
1, 2, 3, 4, 5, 6।
ତମକୁ ଫାଷ୍ଟ କେତେଟା ଦେଇଥିଲି?
ମତେ ଚାରିଟା।
ତମକୁ କେତେଟା ଦେଇଥିଲି? ଦି ଜଣଙ୍କର ମିଶିଗଲା, କେତେ ହେଲା ଲେଖିପାରିବ? ସେଠି ଲେଖିଦିଅ। Very good. ବସ। ଦେଖ, ଦଳ ନମ୍ବର 2। ଦେଖ, ପ୍ରଥମେ କୋଉ ସଂଖ୍ୟା ଅଛି ଦେଖ, ଗଣିକିରି ନିଅ ବଡ ପାଟିରେ। ଏକ, ଦୁଇ, ଏମିତି ଗଣିକି ରଖ। ହଁ, ତାପରେ କେତେ ସଂଖ୍ୟା ଅଛି ଗଣିକି ନିଅ। ହଁ, ତମ ପାଖରେ କେତେଟା ଗୋଟି ଅଛି? ତମ ପାଖରେ କେତେଟା? ଦି ଜଣଙ୍କର ମିଶେଇ ଦିଅ, ଏମିତି ଗଣେଇ ଦିଅ। ଗଣିକି ଏବେ କୁହ କେତେ ହେଲା? କେତେ ହେଲା ଲେଖିଦିଅ। ତାହେଲେ ଆମେ କଣ ଜାଣିଲେ? ଚାରିରେ ଦୁଇ ମିଶିଲେ କେତେ ହେଲା?
6।
ପାଞ୍ଚରେ ତିନି ମିଶିଲେ କେତେ ହେଲା?
8।
ଗଣିବା। କଣ ଏଇଠୁ କଣ ଏମିତି କଣ ବଡ ପାଟି। ହଁ, ଚାରି। ତାପରେ କେତେ ମିଶିବ? କେତେ? ଆଉ ଦିଟା ଯୋଡ଼। ତାହେଲେ ଟୋଟାଲ କେତେ ହେଲା? ବୁଲିକିରି କୁହ, ଏମିତି ବୁଲିକି ଏଇଠି କୁହ କେତେ ହେଲା ମିଶିକିରି। ହଁ, ବଡ ପାଟି। ହଁ।
4, 5, 6।
ତାହେଲେ ଚାରିରେ ଦୁଇ ମିଶିଲେ କେତେ ହେଲା? 6। ଏମିତି ମଧ୍ୟ ଆମେ ମିଶାଣ କରିପାରିବା ନା ନାଇଁ? ତମେ ଆସ।
ମହୋଦୟ, ସମ୍ମାନୀୟ ଆମର ହାଟମୁନିଗୁଡ଼ା କ୍ଲଷ୍ଟରର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ଏବଂ ଏଫ୍ଏଲ୍ଏନ୍ର ସହକର୍ମୀ ଶିକ୍ଷୟିତ୍ରୀ ଏବଂ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଥମେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ, ଆଜି ଅଷ୍ଟମ ସ୍ତରୀୟ ସିଆର୍ ମିଟିଂରେ ଉପସ୍ଥିତ ହୋଇଥିବା ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆମ କ୍ଲଷ୍ଟର ତରଫରୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆଜିର ଯେଉଁ କ୍ଲଷ୍ଟର ସ୍ତରୀୟ ଆମର ଉଚ୍ଚ ପ୍ରାଥମିକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡାଲିଆକୁଜିରେ ଆଜି ଅନୁଷ୍ଠିତ ହୋଇଥିବାରୁ ଆମକୁ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଆମର ସହଯୋଗ କାମ୍ୟ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କର ନୃତ୍ୟ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ, ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ ଉପରେ କିଛି କିଛି ଆମର ମଙ୍ଗରାଜ ସାର୍ ଏବଂ ବିପ୍ଳବ ସାର୍ ସେମାନଙ୍କୁ ଉପସ୍ଥାପନା କରି ଆମର କାର୍ଯ୍ୟକୁ ଆଗକୁ ନେଇଛନ୍ତି ଆଉ ଅନ୍ୟାନ୍ୟ ଅଫିସିଆଲି କାର୍ଯ୍ୟକ୍ରମକୁ ମଧ୍ୟ ସମସ୍ତଙ୍କୁ ଅବଗତ କରେଇଛନ୍ତି। ଏହିପରି ଆମର ସବୁ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଚଲେଇ ଆଗକୁ ନେଇଛନ୍ତି। ଶେଷରେ ଆଉ ସମସ୍ତେ ସାର୍ କହିଛନ୍ତି, ଆଉ ଅଧିକ ମୁଁ କିଛି କହୁନି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ସମୀକ୍ଷା ବୈଠକକୁ ମଞ୍ଚାସୀନ ସମସ୍ତ ଶିକ୍ଷକଗଣ ସାର୍ମାନଙ୍କୁ ମୋର ନମସ୍କାର। ଆଜିର ଏଇ ଯୋଉ ଏ ବର୍ଷର ଅନ୍ତିମ କହିବା ସିନା, ଫେରି ଆମେ ସେଇ ପ୍ରାକୃତିକ ହିସାବରେ ଆମେ ଆଗକୁ ବଢ଼ିବା। ତେଣୁ ଆଜିର ଏଇ ଯୋଉ ଅଷ୍ଟମ ସମୀକ୍ଷା ବୈଠକରେ ଆରମ୍ଭରୁ ଯୋଉ ଆମର ପ୍ରାରମ୍ଭିକ କାର୍ଯ୍ୟକ୍ରମ ହେଇଥିଲା, ତାପରେ ପିଲାମାନଙ୍କୁ ଆମମାନଙ୍କୁ ଯୋଉ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ, ପରବର୍ତ୍ତୀ ସମୟରେ ଆରପି ମହୋଦୟଙ୍କ ଦ୍ୱାରା ଆମର ଏଫଏଲ୍ଏନ୍ର ଯୋଉ ସାତଟି ସିଆର୍ଏମ୍ରେ ବା ସିଏଲ୍ଏମ୍ରେ ଯୋଉ ଆଲୋଚନା କରାଯାଇଥିଲା ଭାଷା ଏବଂ ଗଣିତ ଉପରେ, ସେଗୁଡ଼ିକ ଆପଣମାନେ ଯୋଉ ପ୍ରକାର ଆଲୋଚନା କରି ଗୋଟେ ଗୋଟେ ପରେ ଆମେ ମନେ ପକେଇ ପକେଇ ଚାଲିଲେ, ଗୋଟେ ଭଲ କଥା ଥିଲା। ତାପରେ ଆମେ କ୍ଲାସ୍ ବିଷୟରେ ଆଲୋଚନା କଲେ, ଯୋଉଟାକି ଦ୍ୱିତୀୟ, ଚତୁର୍ଥ, ସପ୍ତମ କ୍ଲାସରେ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ତାପରେ ଆଜିର ଏ କାର୍ଯ୍ୟକ୍ରମରେ ଦୁଇଟି ଡେମୋ କ୍ଲାସ୍ ଥିଲା, ଯେଉଁକି ବିପ୍ଳବ ସାର୍ ଆଉ ମୁଁ ନିଜେ ଗୋଟେ ଡେମୋ କ୍ଲାସ୍ ଦେଇଥିଲି। ଆଉ ଏହାପରେ ଏ ବିଦ୍ୟାଳୟର ଯୋଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ ଆମମାନଙ୍କୁ ଦେଇଛନ୍ତି, ଏଇଟା ବହୁତ ଆନନ୍ଦଦାୟକ ଥିଲା, ଆମେ ଯୋଉଟା ଭୁଲି ପାରିବୁନି। ଆଉ ସର୍ବୋପରି ଏଇ ଯୋଉ ସୁରକ୍ଷିତ କାର୍ଯ୍ୟକ୍ରମରେ ସେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ ଯେ ଏଇଭଳି କାର୍ଯ୍ୟକ୍ରମ ଆଉ କେବେ କରନ୍ତୁ, ଆମକୁ ଡାକନ୍ତୁ। ଏହା ଛଡ଼ା ଏ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମ ସଂଗଠନ କରିଥିଲେ ଏବଂ ତାଙ୍କୁ ସାହାଯ୍ୟ କରିଥିବା ମଦନ ସାର୍, ଭାରତ ଦିଦି, ରଶ୍ମି ଦିଦି ଆଉ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଆମର ଟିକିଏ ପ୍ରୋବ୍ଲେମ ହେଲା ଲିଙ୍କ ପାଇଁ, ନେଟୱାର୍କ ଯୋଗୁଁ। ଯାହା ବି ହେଇଛି, ଆମର ଯୋଉ ଅଷ୍ଟମ ସମୀକ୍ଷା ବୈଠକର ଲିଙ୍କ ଆମର ପ୍ରାୟ ସମସ୍ତେ ଶିକ୍ଷକମାନେ ଗୁଗୁଲ ଫର୍ମରେ ଭରିଛନ୍ତି। ତେଣୁ ସବୁ ଶିକ୍ଷକମାନଙ୍କୁ ଆଉଥରେ ଆମେ ଧନ୍ୟବାଦ ଦେଉଛି। ଆଉ ହଁ, ଆପଣମାନଙ୍କୁ ଗୋଟେ ବିଶେଷ ଅନୁରୋଧ କରିବି, ଆପଣମାନଙ୍କୁ ଯୋଉ ଟ୍ରାକର ବିଷୟରେ ବୁଝେଇଲି, ଆମର SA2 ପରୀକ୍ଷା ସରିଲା ପରେ ଆପଣମାନେ SA2 ଗୁଡ଼ ଯୋଉ ପରୀକ୍ଷା ସରିବ, ଖାତା ଦେଖା ପରେ ଯୋଉ ଦକ୍ଷତା ଗୁଡ଼ିକ ଟ୍ରାକରରେ ଅଛି, କୋଉ ପିଲା ହାସଲ କରିଛି ନାହିଁ, ଆପଣମାନେ ତାକୁ ମାର୍କକୁ ଠିକ ଦେଇ ଚିହ୍ନଟ କରିବେ। ପରବର୍ତ୍ତୀ ସମୟରେ ଆମେ ସେ ପିଲାର ଅଗ୍ର କିପରି ଆଗକୁ ବଢ଼ିପାରିବ ଆମେ ଚେଷ୍ଟା କରିବା। ତେଣୁ ଆପଣମାନେ ଟ୍ରାକରଟାକୁ ପିଲା ହିସାବରେ ବଡ଼ ବଡ଼ ଡ୍ରଇଂ ସିଟ୍ରେ କରି ପ୍ରତି କ୍ଲାସ୍ ୱାଇଜ ଆପଣମାନେ କାନ୍ଥରେ ଟଙ୍ଗେଇଥିବେ, ଯିଏକି ଆସିଲେ ପିଲାର ସ୍ଥିତି କ'ଣ ଆମେ ଜାଣିପାରିବା, ନିଜେ ଜାଣିପାରିବା, ଆମର ମନିଟରିଂ ଟିମ୍ ମାନେ ଜାଣିପାରିବେ। ଆଉ ଆମର SA2 ସରିଲା ପରେ ଯୋଉ ଆଗରୁ ଯୋଉ ଗଠନମୂଳକ ମୂଲ୍ୟାୟନ 1 ଆଉ 2 ଆଉ ସମାପ୍ତି ସୂଚକ ମୂଲ୍ୟାୟନ 1 ହେଇଛି, ସେକୁ ତ ଆମେ ଭରି ଦେଇଛେ। ଏଇ SA2 ଆମର ପରୀକ୍ଷଣ ସରିଲା ପରେ ଆପଣମାନେ ପ୍ରଗତି ପତ୍ରଟାକୁ ପୂରଣ କରିଦେବା ସହିତ, ଶୈକ୍ଷିକ ଦିଗ ଗୁଡ଼ିକ ପୂରଣ କରିବା ସହିତ, ଆପଣ ଯୋଉ ସହଶୈକ୍ଷିକ ଦିଗ ଗୁଡ଼ିକ ଅଛି, ଆମର ରେଟିଂ ସ୍କେଲ ହଉ ବା ରୁବ୍ରିକ୍ସ ହଉ, ଯାହା ବି ଅଛି, ଆପଣମାନେ ଫିଲ୍ଅପ୍ କରିଦେଇଥିବେ। ତେଣୁ ସେଗୁଡ଼ିକ କଲେ ଆମେ ପିଲାର ଟୋଟାଲ ଗୋଟେ ସାମଗ୍ରିକ ବିକାଶ ହେଇଛି କି ନାହିଁ ଆମେ ପ୍ରଗତି ପତ୍ର ଫର୍ଦ୍ଦରୁ ଜାଣିବା, ଯାହାକି ଆପଣମାନଙ୍କୁ ତ ସ୍କୁଲ ବେସ୍ ଆସେସମେଣ୍ଟ ଟ୍ରେନିଂରେ ପ୍ରଗତି ପତ୍ର ଉପରେ ବିଶେଷ ଭାବରେ ବୁଝାଇ ଦିଆଯାଇଛି। ଆଜି ବି ଯେତିକି ଆପଣମାନଙ୍କୁ କୁହାଯାଇଛି, ସେଗୁଡ଼ିକୁ ମୁଁ ଆଶା କରୁଛି ଆମର SA2 ପରୀକ୍ଷା ସରିଲା ପରେ ଆପଣମାନେ ତାକୁ ଟିକେ କାର୍ଯ୍ୟରେ ଲଗାଇବେ। ଆଉ ସେ ପରିଶେଷରେ ମୁଁ ଏ ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଏ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ମୁଁ ଏଇଠି ସମାପ୍ତ କରୁଛି। କହିବ ଦିଦି।
ସିଆର୍ଏମ୍ ମିଟିଂ ବା ସାଧାରଣ କେନ୍ଦ୍ର ସ୍ତରୀୟ ବୈଠକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡାଲିଆବିଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଏଫ୍ଏଲ୍ଏନ୍ ଟିଚର ଜଣେ ଲେଖାଏଁ ଯୋଗଦାନ କରିଥିଲେ। ସଙ୍ଗେ ସଙ୍ଗେ ଆମର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ମଧ୍ୟ ଯୋଗଦାନ କରିଥିଲେ। ଆଉ ଏହି କାର୍ଯ୍ୟକ୍ରମଟି ବହୁତ ସୁରୁଖୁରୁରେ ହୋଇଥିଲା ଏବଂ ସମସ୍ତଙ୍କର ସହଯୋଗ ବଳରେ କାର୍ଯ୍ୟଟିର ପରିସମାପ୍ତି ମଧ୍ୟ ହୋଇଥିଲା ଏବଂ କାର୍ଯ୍ୟକ୍ରମଟି ଆଉ ଟିକେ ଅଧିକ ସରସ ସୁନ୍ଦର ହୋଇପାରିଥିଲା। ଲାଭଲା ସାର୍ ଥିଲେ, ଯେଉଁ ସାର୍ କି ସମସ୍ତମାନଙ୍କୁ ଟିକେ ଉତ୍ସାହିତ ପ୍ରଦାନ କରିଥିଲେ, ତେଣୁ ଅଧିକ ଅଧିକ ମାତ୍ରାରେ ଆକୃଷ୍ଟିତ ହୋଇପାରିଥିଲା ଏବଂ ସମସ୍ତଙ୍କ
ସହଯୋଗ ବଳରେ ଏହି କାର୍ଯ୍ୟକ୍ରମଟି ସଫଳ ରୂପାୟନ ହୋଇଥିବାରୁ ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ତଥା ଛାତ୍ରଛାତ୍ରୀମାନଙ୍କ ତରଫରୁ ସମସ୍ତ ଯୋଗଦାନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ଆମର ଆରପି ବନ୍ଧୁଗଣଙ୍କୁ ତଥା ସିନି ଟ୍ରଷ୍ଟର ଦୁଇ ଜଣ ଶିକ୍ଷକ ଭାଇଙ୍କୁ ଏବଂ ଆମର ସିଆରସି ସାର୍ଙ୍କୁ ଆମ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଯଦି ଆମ ତରଫରୁ କିଛି ତ୍ରୁଟି ପରିଲିପ୍ତ ହୁଏ ବା ହୋଇଥାଏ, ତାହେଲେ ଆମକୁ ତ୍ରୁଟି ମାର୍ଜନ କରିବେ ବୋଲି ଆମର ଆଶା। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି।
ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ସମୀକ୍ଷା ବୈଠକ ହାଟମୁଣ୍ଡାର ଆଜି ଆମର ଡାଲିଆକୁଦି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଯାହା ହଉ, ଆଜି ସବୁ ଦୃଷ୍ଟିରୁ ପ୍ରଥମରୁ ପାଠପଢ଼ା ଏବଂ ସବୁ ଦୃଷ୍ଟିରୁ, ଭୋଜନ ଦୃଷ୍ଟିରୁ, ସାଜସଜା ଏବଂ ବ୍ୟବସ୍ଥା ଦୃଷ୍ଟିରୁ ଆମର ଏହି ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସାର୍ମାନେ, ବିଶେଷ କରି ପ୍ରଧାନ ଶିକ୍ଷକ ଏବଂ ମଦନ ସାର୍ ସବୁ ଦୃଷ୍ଟିରୁ ଆୟୋଜନ କରି ସବୁ ବ୍ୟବସ୍ଥା କରିଥିବାରୁ ଆମ ଟ୍ରଷ୍ଟ ତରଫରୁ ଏବଂ ମୁଁ ବ୍ୟକ୍ତିଗତ ଭାବେ ମଧ୍ୟ ସାର୍ଙ୍କୁ ଅଶେଷ ଧନ୍ୟବାଦ।
ଆଜି ଆମର ଏହି ଅଷ୍ଟମ ଆଞ୍ଚଳିକ ସ୍ତରୀୟ ସମୀକ୍ଷା ବୈଠକରେ ଉପସ୍ଥିତ ଥିବା ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ ବିଦ୍ୟାଳୟର ଆସିଥିବା ସମସ୍ତ ଏଫଏଲଏଲ୍ ଟିଚର ଏବଂ ଆମ ଏହି ହାଟମନଗୁଡ଼ା ଆଞ୍ଚଳିକ ଶାସନ କେନ୍ଦ୍ର ଅଧୀନସ୍ଥ ଡାଲିଆକୁଦି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜିର ବୈଠକକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଆମର ଆଜି ଏହି ଆଜିର ବୈଠକରେ ସମସ୍ତ ଜିନିଷକୁ ଉପସ୍ଥାପନ କରିଥିବାରୁ ଆର୍ଥି ଭାବରେ ଶ୍ରୀ ଧନେଶ୍ୱର ମଙ୍ଗରାଜ ସାର୍ଙ୍କୁ ଏବଂ ଆଜିର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ଆମକୁ ସହଯୋଗ କରିଥିବାରୁ ବିପ୍ଳବ ମହାପାତ୍ର ସାର୍, ଚୁଗୁଲ ସାର୍, ମୋହନ ସାର୍, ଗଣେଶ ସାର୍, ରମାକାନ୍ତ ସାର୍ ସମସ୍ତଙ୍କୁ ମୁଁ ଆଉ ଉଦୟ ଚନ୍ଦ୍ର ରାଉଲା ସାର୍ଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଜିର ଏହି ସଭାକୁ ଏଠାରେ ସାଙ୍ଗ କରୁଛି।
ମୁଁ ଓଡ଼ିଆ ପୁଅ, ଭାରି ସ୍ୱାଭିମାନୀ। ଧନରେ ଗରିବ, ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଜ ଆଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ, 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 ବନ୍ଦେ। ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ ପୁଅ, ଭାରି ସ୍ୱାଭିମାନୀ। ଧନରେ ଗରିବ, ମନରେ ମୁଁ ଧନୀ। ମୋ ପହିଲି ରଜ, ମୋ ଝୁଟି ମୁରୁଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ।